କହିପାରିବା ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ରାତିରୁ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ଏବଂ ଆଜି ମଧ୍ୟ ବର୍ଷା କଣ୍ଟିନ୍ୟୁ କରୁଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଭଦ୍ରକ ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ଯେଉଁଟା ବୈତରଣୀ ଏବଂ ଦେଖିବେ ଯଦି ସାଳନ୍ଦୀ ନଦୀ ଫୁଲିବାରେ ଲାଗିଛି ଏବଂ ବୈତରଣୀ ନଦୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ନିକଟରେ ଯେଉଁଠି ବିପଦ ସଙ୍କେତ 18.33 ରହିଥିବା ବେଳେ 18.40 ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସାଳନ୍ଦୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି, ଯେଉଁଠି ରାଜଘାଟ ଠାରେ ଯେଉଁ 17 ଫୁଟରେ ଯେଉଁ ବିପଦ ସଙ୍କେତ ରହିଛି ଏବଂ ବର୍ତ୍ତମାନ 16.70 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଦେଖିପାରୁଥିବେ କିପରି ଭାବରେ ଇଏ ହେଉଛି ବନ୍ୟା ଜଳ, ଯେଉଁଠି କୋଟାର ଛକ ନିକଟରେ ଅଛୁ। ଦେଖିପାରୁଥିବେ, ଇଏ ହେଉଛି ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାର ଯେଉଁ ଦୃଶ୍ୟ, କିପରି ଭାବରେ ଘୋଷଡ଼ାରେ ମଧ୍ୟ ପାଣି ଚାଲିଛି। ଯେହେତୁ ପାଣି ବଢ଼ୁଛି, ଅନେକ ବନ୍ୟା ବିପନ୍ନମାନଙ୍କର ଘର ଭିତରେ ମଧ୍ୟ ପାଣି ପଶୁଛି ଏବଂ ଦେଖିପାରିବେ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ। ଆପଣ ଦେଖିପାରୁଥିବେ କିପରି ଭାବରେ ବନ୍ୟା ବିପନ୍ନମାନେ ବା ଯେକୌଣସି ଲୋକମାନେ ଏଇ ପାଣିରେ ପଶି ଯାତାୟାତ କରୁଛନ୍ତି। ଏବଂ ଅନ୍ୟପଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଘରର ଯେଉଁ ରହିଛି, କିପରି ଭାବରେ ଘର ପାଖକୁ ପାଣି ପହଞ୍ଚିଛି ଏବଂ ଚଉରା ମଧ୍ୟ ବୁଡ଼ିବାକୁ ଲାଗିଛି ଏବଂ ଯେଉଁ ମଣ୍ଡପ ରହିଛି ଦେଖନ୍ତୁ ପାଖକୁ ଛୁଇଁଲାଣି ବନ୍ୟା ଜଳ। ତେବେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ବନ୍ୟା ବିପନ୍ନମାନେ ଅଛନ୍ତି, ପାଣି ତାଙ୍କ ପାଖରେ ପହଞ୍ଚିଲାଣି ନାହିଁ, ପାଣି କେତେବେଳେ ଆସିଲା ଏବଂ ପାଣି କମୁଛି ନା ବଢୁଛି?
ପାଣି କମୁଛି ଏବେ।
କମୁଛି ଧୀରେ ଧୀରେ?
ହଁ।
କେତେ ଫୁଟ ହେଇଥିଲା କାଲି? ଘର ଭିତରେ କ'ଣ ପାଣି ପଶିଥିଲା?
ଘର ଭିତରେ ପାଣି ପଶିଯାଇଛି।
ଘର ଭିତରେ ପାଣି ପଶିଥିଲା? କେମିତି କ'ଣ ପୁଣି ରହିଲେ?
ଆମେ ଯାଇକିରି ଗାଁରେ ରହିଛୁ ଆଉ।
ଗାଁରେ ରହୁଛନ୍ତି। ପ୍ରଶାସନ କିଛି ପହଞ୍ଚିଲେଣି ଆପଣ?
ନା।
ଶୁଖିଲା ଖାଦ୍ୟ?
ନା, ସେସବୁ କିଛି ପହଞ୍ଚିନି।
ଏଇ ରାସ୍ତାରେ କ'ଣ କେତେ ଫୁଟର ପାଣି ଥିଲା?
ଏ 3-4 ଫୁଟ ଉପରେ ପାଣି ଥିଲା।
ଏବେ ବି ପାଣି ଟିକେ ଟିକେ?
ଏବେ ବି କମୁଛି ଟିକେ ଟିକେ।
ଏ ପାଣି ଭିତରେ ଲୋକମାନେ ଯାତାୟାତ କରୁଛନ୍ତି?
ହଁ।
ମାନେ ଭିତରେ ଯିଏ ବି ସେପଟକୁ ଆରଡ଼ି ଯାଉଛନ୍ତି ଏଇ ପାଣି ଭିତରେ?
ହଁ, କ'ଣ କରିବା ଆଉ, ଅସୁବିଧା ଯେହେତୁ ପାଣି ହେଇଛି ଆଉ କ'ଣ କରିବେ? ଆମ ଘରେ ବି ବୁଡ଼ି ଯାଇଛି, ଆମେ ବି ଏଇ ପାଣିରେ ବି ଯିବା ଆସିବା କରୁଛୁ। ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କି କେହି ବି କିଛି ସାହାଯ୍ୟ କରୁନାହାନ୍ତି। କାଲି ନାଇଁ, କାଲି ସକାଳୁ ପାଣି ପଶିଲାଣି ଆମ ଘରେ, ଆଜି ସକାଳ ହେଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କିମ୍ବା ଖାଇବାକୁ ବି କେହି କିଛି ଦେଇନାହାନ୍ତି।
ପ୍ରଶାସନ କି ସ୍ଥାନୀୟ ସରପଞ୍ଚ?
କେହି ଦେଇନାହାନ୍ତି। ଆଗ ପାଣିରେ ଖାଇବାକୁ ଦେଇଥିଲେ, ଏ ପାଣିରେ ଆମକୁ କେହି ବି କିଛି ଦେଇନାହାନ୍ତି। 2 ଦିନ ହେଲାଣି ଆମ ଘରେ ପାଣି ପଶିଯାଇଛି, ଆମେ ସେମିତି ହିଁ ରହିଛୁ, ସବୁ ବୁଡ଼ି ଯାଇଛି। ଏଇ ତ ଆପଣ ତ ଦେଖୁଛନ୍ତି, ଆମେ ଉଦାର ଯିବା ଆସିବା କରୁଛୁ ନା, ଆଉ କ'ଣ କରିବୁ?
ବର୍ଷା ବି ଲାଗି ରହିଛି।
ହଁ, ବର୍ଷା ବି ତା ଦେହରେ ଲାଗି ରହିଛି। ଆମେ ବି ଉଦା ହେଉଛୁ। ଆମେ ବି ଯେଉଁ ଗାଈ ଛେଳି ଭଲ ମନ୍ଦ ରଖିଛୁ, ସିଏ ବି ସୁଦ୍ଧା ଉଦା ହେଉଛନ୍ତି। କିଛି ସାହାଯ୍ୟ ନାହିଁ ଏପର୍ଯ୍ୟନ୍ତ, ପାଲ ବି ଖଣ୍ଡେ ଦେଇନାହାନ୍ତି। ଆଗ ପାଣିରେ ଆମ ଘର ତ ଏତେ ତ କମ୍ ପାଣି ହେଇଛି, ଆଗରୁ ଯେଉଁ ପାଣିଟା ହେଇଥିଲା ଅଧିକ ପାଣି ହେଇଥିଲା, ଏପର୍ଯ୍ୟନ୍ତ ପାଲ ବି ଖଣ୍ଡେ କେହି ଦେଇନାହାନ୍ତି। କେହି ଆସିନାହାନ୍ତି, କେହି ଦେଇନାହାନ୍ତି। ଖାଲି ଆଇଥିଲେ, ଲେଖିକି ନେଇଗଲେ, ଆଉ ପାଲ ଦିଆଯିବ, ପାଲ ଦିଆଯିବ ତ ଏପର୍ଯ୍ୟନ୍ତ ଦେଇନାହାନ୍ତି।
କେମିତି କ'ଣ ରୋଷେଇ କରିକି ଛୁଆ ପିଲାଙ୍କୁ ଚଳୁଛନ୍ତି, ରଖୁଛନ୍ତି?
ରୋଷେଇ ଆମେ ସେ ବାହାରେ ଦୋକାନ ବଜାର ନେଇକିରି ଖାଉଛନ୍ତି, ବାହାରେ ଲୋକ ଦଉଛନ୍ତି ଖାଇବାକୁ ଛୁଆ ପିଲାଙ୍କୁ।
ଏ ଯାହା ଘର ବୁଡ଼ି ନ ଅଛି ତ ଚିହ୍ନା ପରିଚୟ ଲୋକ ଆମ ଯୋଉ ଇଏ ସେଇମାନେ ଡାକିକିନା ଖାଇବାକୁ ଦଉଛନ୍ତି, ନହେଲେ ନାହିଁ ଆମେ ଛକ ବଜାରରୁ କିଣିକି ଖାଉଛୁ। ଆଉ ଆମ ଘରେ ତ ପାଣି, ଆଉ ଆମେ କେମିତି ରୋଷେଇ କରି ଖାଇବୁ?
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖିପାରୁଥିବେ ବନ୍ୟା ବିପନ୍ନଙ୍କର କିପରି ଭାବରେ ପ୍ରତିକ୍ରିୟା ମିଳୁଛି ଏବଂ ଦେଖିପାରୁଥିବେ ଟିଅଲ ମଧ୍ୟ ବୁଡ଼ିଛି। ଆପଣ ଦେଖନ୍ତୁ, ଏ ଟିଅଲରେ ବି ମଧ୍ୟ ଲୋକମାନେ ପାଣି ପିଉଛନ୍ତି, କିନ୍ତୁ ବାସ୍ତବରେ ଟିଅଲ ଏତେ ପାଣି ବଢ଼ିଥିଲା ଯେହେତୁ ଟିଅଲ ପାଣି ମଧ୍ୟ ବୁଡ଼ିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ପୁରାପୁରି ଆଣ୍ଠିଏ ପାଖାପାଖି ପାଣିରେ ବର୍ତ୍ତମାନ ମହିଳାମାନେ କିପରି ଭାବରେ ଯିବା ଆସିବା ତାଙ୍କ ଘରକୁ କରୁଛନ୍ତି। ଯେହେତୁ ଘର ରହିଛି, ସେଥିପାଇଁ ପିଲାମାନେ ବି ମଧ୍ୟ ସେ ପାଣି ଭିତରେ ପଶିକି ଯାତାୟାତ କରୁଛନ୍ତି। କହିପାରିବା ଯେହେତୁ ପାଣି ମଧ୍ୟ ଉପରେ ମୁଣ୍ଡରେ ବି ମଧ୍ୟ ବଢ଼ିବାରେ ଲାଗିଛି, ଯେହେତୁ ବିପଦ ସଙ୍କେତ ବଢ଼ୁଛି ବୈତରଣୀ ନଦୀରେ, କେଉଁଠି ନା କେଉଁଠି ଇଏ ପୁଣି ଥରେ ଏପଟ ତଳ ଆଡ଼ିକି ପହଞ୍ଚିଲା ବେଳକୁ ଟିକେ କିଛି ସମୟ ଲାଗିବ, ପୁଣି ଜଳସ୍ତର ବଢ଼ିବ। ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା କୁହାଯାଉଛି ଭଦ୍ରକ ଆଖଣ୍ଡଳମଣିର ଯେଉଁ ମୁଖ୍ୟ ରାସ୍ତା, କିପରି ଭାବରେ ଯେଉଁ ପାଣି ଚାଲୁଛି, ବର୍ତ୍ତମାନ ପାଖାପାଖି ଫୁଟେ ଉପରେ ପାଣି ଯେଉଁ ଚାଲିଛି, ନିହାତି ଭାବରେ ଗତକାଲି ମଧ୍ୟ ଏଠି 3 ଫୁଟରୁ ଉପରେ ଚାଲୁଥିଲା, ଯେହେତୁ ପାଣି ଟିକେ କମିଛି, କିନ୍ତୁ ଯେହେତୁ ଉପରମୁଣ୍ଡରେ ପୁଣି ବଢ଼ୁଛି କୋଉଠି ନା କୋଉଠି।
ଦେଖୁଛୁ। ବହୁତ ବହୁତ ଧନ୍ୟବାଦ, ଦୀପ୍ତି ରଞ୍ଜନ ସାହୁ ରହିଥିଲେ। ପରବର୍ତ୍ତୀ ସମୟରେ ଆମେ ଫେରିବା ଅଧିକ ଅପଡେଟ୍ ପାଇଁ।